ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଓ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। 2 ଦିନ ରିମାଣ୍ଡ ଆଣି ଅତ୍ୟଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଜିତନ ଏବଂ ବିଜୟ ମିଶ୍ରଙ୍କ ଆର୍ଥିକ କାରବାରକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। 2 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ଟିକେ ଅପଡେଟ୍ ଦିଅନ୍ତୁ, କାରଣ ଦେଖନ୍ତୁ ରିମାଣ୍ଡରେ 2 ଦିନ ପାଇଁ ଅଣାଯାଇଛି ଏବଂ ଖୋଳତାଡ଼ ଆର୍ଥିକ କାରବାର ଯେଉଁ ରହିଛି ସେ ନେଇ ଖୋଳତାଡ଼ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ। ଅପଡେଟ୍ ଟିକେ ଦିଅନ୍ତୁ।
ଦେଖନ୍ତୁ, ଆଜିଠୁ 2 ଦିନିଆ ରିମାଣ୍ଡରେ ଆସୁଛନ୍ତି ଶିକ୍ଷକ ନେତା ବିଜୟ ମିଶ୍ର ଏବଂ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଯେହେତୁ ଆଜିଠାରୁ ରିମାଣ୍ଡ ଆସୁଛନ୍ତି ଏବଂ 4 ଦିନିଆ ରିମାଣ୍ଡ ପାଇଁ ଜେଏମ୍ଏଫସି କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ 2 ଦିନ ରିମାଣ୍ଡ ମିଳିଛି ଏବଂ ଏଇ 2 ଦିନ ଭିତରେ ଅଧିକ କିଛି ଖୋଲତାଡ଼ କରିବା ସହିତ କିଛି ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଆଜିଠାରୁ ରିମାଣ୍ଡ ନେଉଛି। ଅର୍ଥାତ୍ ଆଜିଠାରୁ ଯେତେବେଳେ ରିମାଣ୍ଡ ନିଆଯାଉଛି, ନିଶ୍ଚିତ ଭାବରେ ଆର୍ଥିକ କାରବାରଠୁ ଆରମ୍ଭ କରିକି ବିଜୟ ମିଶ୍ର ଏବଂ ଜିତନ ମହାରଣାଙ୍କ ଭିତରେ ସମ୍ପର୍କ କେବେଠାରୁ ଅଛି ଏବଂ 2019 2022ରେ ଯୋଉ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ସେଥିରେ ୟାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏବଂ ବିଶେଷ କରି ଆର୍ଥିକ କାରବାର, ଯେମିତି ଆମେ ପୂର୍ବରୁ କହିଥିଲେ କି ଦୁଇ ଜଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ମଗାଯାଇଛି, ଜିତନ ମହାରଣା ଏବଂ ବିଜୟ ମିଶ୍ର ଏବଂ ରହିଛନ୍ତି ନିହାରଞ୍ଜନ ମହାନ୍ତି, ତାକୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମଗାଯାଇଛି। ତେଣୁ ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ ଏବଂ ଅଧିକ ଖୋଲତାଡ଼ ପରେ ଜଣାପଡିବ ଜିତନ ମହାରଣା ଏବଂ ବିଜୟ ମିଶ୍ର, ନିହାର ମହାନ୍ତିଙ୍କ ଭିତରେ କିଛି ଆର୍ଥିକ କାରବାର ହୋଇଛି କି, ଯଦି ହୋଇଛି କେବେଠାରୁ ହୋଇଛି ଏବଂ 2019-22ରେ ଯୋଉ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏମାନଙ୍କ ସମ୍ପୃକ୍ତି କଣ ରହିଛି, ଏସବୁକୁ ନେଇ ଖୋଲତାଡ଼ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ପୂର୍ବରୁ ଡିଆଇଜି ସହିତ ଆଲୋଚନା କରିଥିଲୁ କି 3 ଜଣଙ୍କୁ ହିଁ ରିମାଣ୍ଡ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡ ଅଣାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଉପସଭାପତି ଯିଏ ରହିଥିଲେ ନିଲମ୍ବିତ ଉପସଭାପତି ନିହାରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡ ଅଣାଯିବ। ତାଙ୍କଠାରୁ କିଛି ତଥ୍ୟ ହାସଲ କରିବା ପରେ ତାଙ୍କୁ ମଧ୍ୟ ଯିଏ ରହିଛନ୍ତି ନିଲମ୍ବିତ ଉପସଭାପତି ନିହାର ମହାନ୍ତି, ତାଙ୍କୁ ମଧ୍ୟ ଅଣାଯିବ। ପରବର୍ତ୍ତୀ ଅବସ୍ଥାରେ ତାଙ୍କଠାରୁ ମଧ୍ୟ କିଛି ସବିଶେଷ ତଥ୍ୟ ଉଗାଳିବ ବୋଲି ଆଶା କରାଯାଉଛି। କ୍ରାଇମବ୍ରାଞ୍ଚ ତଥ୍ୟ ହାସଲ କରିବ। ଅପରପକ୍ଷରେ ଦେଖିବା, ପୁରା ଘଟଣା ଦେଖିଲେ 8 ଜଣ ଗିରଫ ହୋଇଛନ୍ତି। 8 ଜଣଙ୍କର ସମ୍ପୃକ୍ତି କିଭଳି ରହିଛି? କାରଣ ଘଟଣାରେ କେବଳ ଏଇ ନିଲମ୍ବିତ ଉପସଭାପତି ନିହାର ମହାନ୍ତି, ବିଜୟ ମିଶ୍ର ଏବଂ ଜିତନ ମହାରଣାଙ୍କର ଇଏ ଗୋଟେ ସିଣ୍ଡିକେଟ ନୁହଁ, ଏଥିରେ ଅନେକ ଲୋକଙ୍କ ସିଣ୍ଡିକେଟ ରହିଛି। ଏବଂ ଯୋଉ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ଯିଏ ନିଲମ୍ବିତ ଉପସଭାପତି ତାଙ୍କୁ କିଭଳି ପରୀକ୍ଷା ପରିଚାଳନା ଦାୟିତ୍ୱ ସଭାପତି ଦେଇଥିଲେ, ତାକୁ ନେଇକି ମଧ୍ୟ ସଭାପତି ବି ମଧ୍ୟ
ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତାହେଲେ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯେଉଁ ଜିତନ ବିଜୟ ରିମାଣ୍ଡରେ ଆସିବେ, ଜିତନ ବିଜୟ ଏବଂ ତାଙ୍କଠାରୁ ମଧ୍ୟ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ବୋଲି ଆଶା କରାଯାଉଛି। ପୁରା ଓଟିଇଟି ଯେଉଁ ସ୍କାମ୍ କରାଯାଉଛି, ପେପର ଲିକ୍ର କଥାର ପୁରା ବ୍ଲୁ ପ୍ରିଣ୍ଟ ଏମାନେ କେମିତି ତିଆରି କରୁଥିଲେ, କେମିତି ମାନେ ପ୍ରସ୍ତୁତି ତାଙ୍କର ଥିଲା କି ସେମାନେ ଯେଉଁ ପେପରକୁ ଲିକ୍ କରିବେ, ପୁରା ସାମ୍ନାକୁ ଆସିବ। ଧନ୍ୟବାଦ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।